ଗଞ୍ଜାମ ସାନଖେମୁଣ୍ଡି ଡେଙ୍ଗାଉସ୍ତାରୁ ନକଲି ଡାକ୍ତର ଧରାପଡ଼ିବା ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ସାନଖେମୁଣ୍ଡିର ବିଭିନ୍ନ ଡାଇଗ୍ନୋଷ୍ଟିକ୍ ଓ କ୍ଲିନିକରେ ପୋଲିସ ରେଡ୍ କରିଛି। ବେଆଇନ ଚାଲିଥିବା ଏକ କ୍ଲିନିକ୍ ସିଲ୍ କରାଯିବା ସହ ଜଣେ ଫାର୍ମାସିଷ୍ଟଙ୍କୁ ଅଟକ ରଖାଯାଇଛି। ପୋଲିସ ସାନଖେମୁଣ୍ଡି ତହସିଲଦାର ଏବଂ ମେଡିକାଲ ଅଧିକାରୀଙ୍କ ଉପସ୍ଥିତିରେ କ୍ଲିନିକକୁ ସିଲ୍ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, କ୍ଲିନିକ୍ ସିଲ୍, ଜାଣିବାକୁ ଚାହିଁବୁ କ'ଣ ବେଆଇନ କାରବାର ଏଠି ଚାଲିଥିଲା ଏବଂ କେତେ ବର୍ଷ ହେବ ଚାଲିଥିଲା, ଯୋଉଥିପାଇଁ ଆଜି ଆକ୍ସନ?
ଦେଖନ୍ତୁ, ଗତ କିଛି ଦିନ ତଳେ ସାନଖେମୁଣ୍ଡି ବ୍ଲକର ଯୋଉ ରହିଛି ଡେଙ୍ଗାଉସ୍ତା ଗ୍ରାମ, ସେଇ ଅଞ୍ଚଳରେ ଯେହେତୁ କି ଗୋଟେ ନକଲି ଡାକ୍ତରଙ୍କ ମିଳିବା ଘଟଣା ପରେ ଏବେ ସାନଖେମୁଣ୍ଡି ପ୍ରଶାସନ ସେଥିରେ ବିଭିନ୍ନ କ୍ଲିନିକ ଗୁଡ଼ିକୁ ରେଡ୍ କରିଛି। କାରଣ ଡେଙ୍ଗାଉସ୍ତା ଛକରେ ଆଖପାଖ ପ୍ରାୟ 10ରୁ 15 ଗାଁ ନିର୍ଭର କରନ୍ତି। ସେଠାରେ ମାଳ ମାଳ କ୍ଲିନିକ ଖୋଲାଯାଇଛି। ଆଜି ଯେତେବେଳେ ବି ଯାଞ୍ଚ କରାଯାଇଥିଲା, ଏକ ଡେଣ୍ଟାଲ ଘରେ ଡେଣ୍ଟାଲ କ୍ଲିନିକ ରହିଛି। ସେ ଡେଣ୍ଟାଲ କ୍ଲିନିକରେ ଜଣେ ଫାର୍ମାସିଷ୍ଟ ରହିଛନ୍ତି, ଯିଏକି ସେଠାରେ ଚିକିତ୍ସା କରୁଥିଲେ ବୋଲି କୁହାଯାଉଛି। ଏବଂ ସେ ଫାର୍ମାସିଷ୍ଟକୁ ଯେତେବେଳେ ସେ କ୍ଲିନିକର ତଥ୍ୟ ମଗାଯାଇଥିଲା, ଯେହେତୁ କି କେବଳ ସେ କହିଥିଲା ଯେ ଓପିଡି କାଉଣ୍ଟର କରାଯାଇଛି, କିନ୍ତୁ ତାପରେ ପ୍ରଶାସନ ସେଇ ତ ଯାହା ନିୟମ ଅଛି, ପ୍ରଶାସନର ନିୟମ ଅଛି, ଯେକୌଣସି କ୍ଲିନିକ କଲେ ତାକୁ ପଞ୍ଜୀକରଣ କରିବା ଆବଶ୍ୟକ। ତେବେ ସେଥିପାଇଁ ସେ କ୍ଲିନିକକୁ ଆଜି ସିଲ୍ କରିଦିଆଯାଇଛି। ଫାର୍ମାସିଷ୍ଟ ଜଣଙ୍କୁ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି କିଭଳି ଭାବରେ ସେ ବିଭିନ୍ନ ଡାକ୍ତରମାନଙ୍କର ବାହାରେ ବୋର୍ଡ ଲଗେଇଛନ୍ତି, କିନ୍ତୁ ଭିତରେ ନିଜେ ଫାର୍ମାସିଷ୍ଟ ରହିକି ଚିକିତ୍ସା କରୁଛନ୍ତି। ଏ ନେଇ ସେ ଚିକିତ୍ସା ନେଇ ଅନୁମତି ଆଣିଛନ୍ତି କି ଜିଲ୍ଲା ପ୍ରଶାସନ ପକ୍ଷରୁ, ସେଥିପାଇଁ ଯାଞ୍ଚ କରାଯାଇଥିଲା। ବିଭିନ୍ନ କ୍ଲିନିକ ସେ ଅଞ୍ଚଳରେ ଯେହେତୁ କି ବହୁତ ଗୁଡ଼ିଏ କ୍ଲିନିକ ରହିଛି, ବହୁତ ଗୁଡ଼ିଏ ମେଡିସିନ ଷ୍ଟୋର ରହିଛି, ବହୁତ ଗୁଡ଼ିଏ ଛୋଟିଆ ମୋଟିଆ କ୍ଲିନିକ, ନର୍ସିଂ ହୋମ ଅଛି। ସମସ୍ତ ନର୍ସିଂ ହୋମ କ୍ଲିନିକ ଗୁଡ଼ିକର ସ୍ଥାୟିତ୍ୱ ଯାଞ୍ଚ କରାଗଲା, ଯେହେତୁ କି ସେମାନେ ଜିଲ୍ଲା ପ୍ରଶାସନ ଠାରୁ ଅର୍ଡର ଆଣିଛନ୍ତି କି, ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ପକ୍ଷରୁ ଅର୍ଡର ଦିଆଯାଇଛି କି, ଏସବୁ ଯାଞ୍ଚ କରାଯାଇଥିଲା। ଯେତେବେଳେ କି ଦେଖାଗଲା ଗୋଟେ ପ୍ରାଇମେରୀ ହେଲ୍ଥ କେନ୍ଦ୍ର ରହିଛି ପୋଡ଼ାମାରିରେ, ସେଠାର ଫାର୍ମାସିଷ୍ଟ ତାପସ କୁମାର ବିଶ୍ୱାଳ ସେ ତାଙ୍କର ଜାଗାରେ ସେଠାରେ ଗୋଟେ କ୍ଲିନିକ କରୁଛନ୍ତି ଏବଂ ସେ ନିଜେ ମଧ୍ୟ ରହି ଚିକିତ୍ସା କରୁଛନ୍ତି, କିଛି ଡକ୍ଟରଙ୍କୁ ମଧ୍ୟ ଆଣୁଛନ୍ତି। ସେ ଚିକିତ୍ସା କେତେ ବେଆଇନ ଏ ନେଇ ତ
ତ ଜଗନ୍ନାଥ, ମୂଳ କଥା ହେଉଛି ନକଲି ଡାକ୍ତର ଧରାପଡ଼ିବା ପରେ ଇଏ ତନାଘନା ଧରପଗଡ଼ ଚାଲିଛି। ତ ଇଏ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ବୋଧହୁଏ ଚାଲିବ, କାରଣ ଆପଣ କହୁଛନ୍ତି medicine store, diagnostic centre, clinic କେହି ବି ବାଦ ପଡ଼ୁନାହାନ୍ତି, ସମସ୍ତେ ପରମିଶନ ଆଣିକି ଖୋଲିଛନ୍ତି। ତ ୟାକୁ ହିଁ ଖାସ କରି ଯାଞ୍ଚ କରାଯାଉଛି କି?
ଦେଖନ୍ତୁ, ଏମିତି ତ ପୂର୍ବରୁ ମଧ୍ୟ ବ୍ରହ୍ମପୁରରେ ମଧ୍ୟ ଯେହେତୁ କି ନକଲି ମେଡିକାଲ ଷ୍ଟୋର ରହିଥିଲା, ନକଲି ହସ୍ପିଟାଲ ରହିଥିଲା, ନକଲି କ୍ଲିନିକ ରହିଥିଲା, ଯାଞ୍ଚ ହେଇଥିଲା। କିନ୍ତୁ ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରଶାସନ ପକ୍ଷରୁ ରୀତିମତ ଯାଞ୍ଚ କରାଯାଉନି। ଯେତେବେଳେ ଅଭିଯୋଗ ଆସୁଛି ସେତେବେଳେ ହିଁ ସେଇ ସମୟରେ ହିଁ ଯାଞ୍ଚ କରାଯାଉଛି। ତାପରେ ଜିଲ୍ଲା ପ୍ରଶାସନ ଚୁପ୍ ହେଇ ରହିଯାଉଛି, ସ୍ୱାସ୍ଥ୍ୟ ବିଭାଗ ପ୍ରଶାସନ ଚୁପ୍ ହେଇ ରହିଯାଉଛି, ଯଦ୍ୱାରା କି ନକଲି ଡାକ୍ତର ବାହାରୁଛନ୍ତି। ନକଲି ଦେଖନ୍ତୁ, ନକଲି କ୍ଲିନିକ ଗୋଟେ ବାହାରିଲା ଯୋଉଟା କି ରେଜିଷ୍ଟ୍ରେସନ ନଥିଲା। ଏଭଳି ନକଲି କ୍ଲିନିକ ଏବଂ ନକଲି ଡାକ୍ତର ବାହାରିବା ଦ୍ୱାରା ସେଠାରେ ରୋଗୀମାନେ ଚିକିତ୍ସିତ ହେଉଛନ୍ତି ଏବଂ ନାହିଁ ନଥିବା ହଇରାଣର ଶିକାର ବି ହେଉଛନ୍ତି। ବହୁ ଲୋକ ହଇରାଣ ଶିକାର ହୋଇ ସେଥିରେ ପୁଣି ଥରେ ଆଉ ଥରେ ମେଡିକାଲ ଟ୍ରିଟମେଣ୍ଟ ହେବାକୁ ପଡୁଛି। ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ରହିଲା ଯେ ରୀତିମତ ଭାବେ ଯେତେବେଳେ ସେ ନୂଆ କ୍ଲିନିକ ଟିଏ ଖୋଲିଲା ବା ନୂଆ ମେଡିସିନ ଷ୍ଟୋର ଟିଏ ଖୋଲିଲା, ନୂଆ ନର୍ସିଂ ହୋମ ଟିଏ ଖୋଲିଲା, ତାର ସମସ୍ତ କାଗଜପତ୍ର ଯାଞ୍ଚ କରି ତାକୁ ଦେବା କଥା। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପ୍ରଶାସନ ଏ ଉପରେ ଜମା ନଜର ଦଉନି, ଯଦ୍ୱାରା କି ଆଜି ଗୋଟିଏ ବିନା।
ନିହାତି ଇଏ ନିଶ୍ଚିତ ଭାବେ ନିୟମିତ ବ୍ୟବଧାନରେ ୟାର ମନିଟରିଂ ହେବାର କଥା, କିନ୍ତୁ ଯାହାକୁ ବୋଧହୁଏ ଅଣଦେଖା କରାଯାଉଛି, ଯେଉଁଥିପାଇଁ ଗୋଟେ ପ୍ରକାର ଆଶଙ୍କା ରହୁଛି ଯେ ଏଇଭଳି ବେଆଇନ ଭାବେ ଏକାଧିକ କ୍ଲିନିକ୍ ବା ଡାଇଗ୍ନୋଷ୍ଟିକ୍ ସେଣ୍ଟର ଖୋଲିଥାଇପାରେ, ଯାହାକୁ ନେଇ ଆକ୍ସନ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।